ନିଶ୍ଚିତ ରୂପେ ଆମେ ଏଠି କହିବା ଉଚିତ ମନେ କରିବୁ, ଯାହା ବିଗତ ବକ୍ତାମାନେ, ଯାହା ଏହା ପୂର୍ବରୁ ବକ୍ତାମାନେ ଆପଣମାନଙ୍କୁ ସୂଚିତ କରିଛନ୍ତି, ଅନଙ୍ଗ ଭୀମଦେବ ତୃତୀୟ, ଲାଙ୍ଗୁଳା ନରସିଂହ ଦେବ, ଭାନୁଦେବ ତୃତୀୟ ଏବଂ କପିଳେନ୍ଦ୍ର ଦେବ, ଯିଏକି ଏ ରାଜ୍ୟର ରାଜା ଭାବରେ ମହାପ୍ରଭୁଙ୍କୁ ସମ୍ବୋଧନ କଲେ ଆଉ ନିଜକୁ ରାଉତ, ନିଜକୁ ସେବକ ବୋଲି ମାନିନେଲେ ଏବଂ କହିଲେ, ଆମେ ସେ ସେବ୍ୟଙ୍କର ଅର୍ଚ୍ଚନା କରିବା ପାଇଁ, ସେ ଆରାଧ୍ୟ ଏବଂ ଉପାସ୍ୟଙ୍କର ଅର୍ଚ୍ଚନା କରିବା ପାଇଁ ଆମେ ନିଜେ ହେଇଯିବୁ ସେବକ, ଆମେ ନିଜେ ହୋଇଯିବୁ ରାଉତ। ସେଥିପାଇଁ ସକଳ ପ୍ରାପ୍ତିକୁ ସମର୍ପି ଦେଲେ ମହାପ୍ରଭୁଙ୍କର ଶ୍ରୀ ଚରଣରେ ଆଉ ଅନୁରୋଧ କଲେ ଯେ ଆପଣ ମହାପ୍ରଭୁ ଏହି ସୁବର୍ଣ୍ଣ ବିମଣ୍ଡିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଆମର ଭକ୍ତିର, ଆମର ସମର୍ପଣର ଅଙ୍ଗୀକାର ଆପଣ କରିବେ। ତାହା ହିଁ ମହାପ୍ରଭୁ କଲେ। କାହାକୁ ନିଜ ସେବାରୁ ବଞ୍ଚିତ କରିନାହାନ୍ତି ମହାପ୍ରଭୁ। ସେଇ ସମଦର୍ଶିତା ଭାବରେ, ସମଦର୍ଶିତାର ଆବେଗକୁ ମହାପ୍ରଭୁ ଗ୍ରହଣ କରିନେଇ ରାଜରାଜେଶ୍ଵର ବେଶ ଭାବରେ ଏହାକୁ ଗ୍ରହଣ କରିନେଲେ। କାରଣ ଯେଉଁ ରାଜାମାନେ ମହାପ୍ରଭୁଙ୍କୁ ଈଶ୍ୱର ବୋଲି ସମ୍ବୋଧନ କଲେ, ସେଥିପାଇଁ ସେ ରାଜରାଜେଶ୍ୱର ହେଲେ ଏବଂ ଏ ବେଶକୁ ଆମେ ମଧ୍ୟ ରାଜରାଜେଶ୍ୱର ବେଶ ବୋଲି କହେ ଏବଂ ଉତ୍କଳ ଗୌରବୋଜ୍ଜ୍ୱଳ ପ୍ରଖ୍ୟାପନ ଦିବସ ବୋଲି, ପ୍ରଖ୍ୟାପନ ବେଶ ବୋଲି ଆମେ ମଧ୍ୟ କହିପାରିବା। କାରଣ ଉତ୍କଳର ଗଜପତିମାନେ କିଭଳି ଭାବରେ ବିଜୟଶ୍ରୀ ବିମଣ୍ଡିତ ହୋଇ ବିଭିନ୍ନ ରାଜ୍ୟ ଜୟ କରିବା ପରେ ଆନିତ ଅଳଙ୍କାର ମହାପ୍ରଭୁଙ୍କୁ ସମର୍ପି ଦେଇପାରେ, ବୋଧହୁଏ ଏହା କୁତ୍ରାପି ପରିଦୃଶ୍ୟ ହୁଏ ନାହିଁ। ଏ ହେଉଛି ଜଗନ୍ନାଥ ସଂସ୍କୃତି, ଏ ହେଉଛି ଉତ୍କଳର ସଂସ୍କୃତି, ଯେଉଁଠି କଳିଙ୍ଗା ସାହସିକାହା, ଯେଉଁଠି ଉତ୍କଳର ବୀର ପୁଙ୍ଗବମାନେ ବିଭିନ୍ନ ଦୁର୍ଜୟ ରାଜ୍ୟ ଜୟ କରି, ବିଭିନ୍ନ ରାଜ୍ୟ ଜୟ କରିବା ପରେ ସେଠାରୁ ପ୍ରାପ୍ତ ହୋଇଥିବା ଏବଂ ସେଠାରୁ ଆଣିଥିବା ଅଳଙ୍କାରକୁ, ସ୍ୱର୍ଣ୍ଣ ଆଭୂଷଣକୁ ମହାପ୍ରଭୁଙ୍କ ନିକଟରେ ସମର୍ପି ଦେଇପାରନ୍ତି। ତେଣୁ ଉତ୍କଳ ଗୌରବର ଏହା ଏକ ପ୍ରକ୍ଷାଳନ କରୁଛି। ଆଉ ରାଜାନୁରୋଧ ଅଙ୍ଗୀକାର ବେଶ, ପୁରୁଷୋତ୍ତମ ଦେବ ନିଜେ ଯେତେବେଳେ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପି ଦେଲେ ଏବଂ ରାଜାଙ୍କୁ ଅନୁରୋଧ କରିଥିଲେ, ଆପଣଙ୍କର ସେବକ ଭାବରେ ମୁଁ ଯେତେବେଳେ ଛେରା ପହଁରା କରୁଥିବି ପ୍ରଭୁ, ଏବଂ ଆପଣ ମୋର ସେବାକୁ ଗ୍ରହଣ କରୁଥିବେ, ଆପଣଙ୍କୁ ମୋର ମଧ୍ୟ ବିନତି ଯେ ଆପଣ ନିଜେ ଅଳଙ୍କାର ବିମଣ୍ଡିତ ହେବେ ଏବଂ ତାରି ଭିତରେ ଆପଣ ମୋର ଅନୁରୋଧକୁ ରକ୍ଷା କରି ଆପଣ ଜଗତକୁ ଦୃଷ୍ଟି ଦେବେ ଏବଂ ଜଗତକୁ ଏହି ସୁବର୍ଣ୍ଣ ବେଶ ବିମଣ୍ଡିତ ହୋଇ ଭକ୍ତଙ୍କ ଜୀବନକୁ ସାର୍ଥକ କରିବେ। ମହାପ୍ରଭୁ ତାଙ୍କର ଅନୁରୋଧକୁ ମଧ୍ୟ ଅଙ୍ଗୀକାର କଲେ। ଆଉ ତାରି ଭିତରେ ଭୁବନାନନ୍ଦ ବେଶ ବୋଲି ଆମେ କହୁ, 14 ଭୁବନରେ ଯିଏ ଆନନ୍ଦକୁ ବିତରଣ କରନ୍ତି ଏ ବେଶ ମାଧ୍ୟମରେ, ତାକୁ ଭୁବନାନନ୍ଦ ବେଶ ବୋଲି ମଧ୍ୟ କୁହାଯାଏ। ଆଉ ମାନବଙ୍କର ମାନଭଞ୍ଜନ କରିବାର ଏ ମଧ୍ୟ ବେଶ ବୋଲି କହିଲେ ଏହା ଅତିଶୟୋକ୍ତି ହେବ ନାହିଁ। କାରଣ ମାନମୟୀ ଯେଉଁ ଅଭିମାନ କରିଥିଲେ ମହାପ୍ରଭୁଙ୍କ ନିକଟରେ, ସେ ଅଭିମାନର ଭଞ୍ଜନ କରିବା ପାଇଁ ମହାପ୍ରଭୁଙ୍କର ଏହି ମାନଭଞ୍ଜନର ବେଶ ବିଭିନ୍ନ ଦୃଷ୍ଟିଭଙ୍ଗୀରେ, ବିଭିନ୍ନ ପୃଷ୍ଠଭୂମିରେ ଏହି ବେଶକୁ ବିଭିନ୍ନ ଭାବରେ ବର୍ଣ୍ଣନା ଦିଆଯାଇଛି ଏବଂ ଓଡ଼ିଶାର ବରେଣ୍ୟ କବିଗଣମାନଙ୍କର ଲେଖନୀରେ ସେ ସୃଜନୀ ଉତ୍ତୋଳିତ ହୋଇଛି। ମହାପ୍ରଭୁଙ୍କର ଏହି ଦିବ୍ୟାତି ଦିବ୍ୟ ବେଶକୁ ସନ୍ଦର୍ଶନ କରି ସମସ୍ତେ ବିମୋହିତ ହୋଇଛନ୍ତି। ଭୁବନାନନ୍ଦ ବେଶରେ, ଶ୍ରୀ ମାନଭଞ୍ଜନ ବେଶରେ, ରାଜାନୁରୋଧ ଅଙ୍ଗୀକାର ବେଶରେ, ଉତ୍କଳ ଗୌରବ ପ୍ରକ୍ଷାଳନ ପ୍ରଖ୍ୟାପନ ବେଶରେ, ରାଜାଧିରାଜ ରାଜରାଜେଶ୍ୱର ବେଶରେ ଆଜି ଚତୁର୍ଦ୍ଧା ମୂର୍ତ୍ତି ବିଦ୍ୟମାନ, ଯେଉଁଠି ସେଇ ତ୍ରିବିଧ, ସେଇ ତ୍ରିଦେବ ଆଜି ଏଠାରେ ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନଙ୍କର ସେଇ ଅନୁରୋଧ ଏବଂ ଭକ୍ତମାନଙ୍କର ସେ ଆଗ୍ରହକୁ ଅଙ୍ଗୀକାର କରି ସମସ୍ତ ଭକ୍ତଙ୍କୁ ସେଇ ଶାନ୍ତି, ସମସ୍ତ ଭକ୍ତଙ୍କୁ ସେ ନିରାମୟ ଜୀବନର ବାର୍ତ୍ତା ଦେଉଛନ୍ତି। ଆଉ ତାରି ଭିତରେ ଜୀବନକୁ ଧନ୍ୟ କରୁଛନ୍ତି ନିଜର ଔଦାର୍ଯ୍ୟ ଲୀଳା, ନିଜର ମାଧୁର୍ଯ୍ୟ ଲୀଳା ଏବଂ ନିଜର ସେଇ ଐଶ୍ୱର୍ଯ୍ୟ ଲୀଳାର ସମ୍ପାଦନ କରୁଛନ୍ତି। ଭକ୍ତବନ୍ଧୁ, ଆମେ ଏ କଥା ପ୍ରବାହ ଭିତରେ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ବେଶକୁ ସନ୍ଦର୍ଶନ କରି ତତ୍ ସହିତ ସଂଯୁକ୍ତ ତଥ୍ୟ ଏବଂ ତତ୍ତ୍ୱକୁ ନିଜେ ମଧ୍ୟ ଗ୍ରହଣ କରି ଏ ଅପୂର୍ବ ଶୋଭା ଏବଂ ଅପୂର୍ବ ଅନୁଭବକୁ ହୃଦୟ ସିନ୍ଧୁକରେ ସାଇତି ରଖିବା ଏବଂ ଏଇଠି ନେଇଯିବା ଏକ ଛୋଟ ବିଜ୍ଞାପନ ବିରତି।